ଆଜି 24 ଘଣ୍ଟିଆ ଔଷଧ ଦୋକାନ ବନ୍ଦ। ଅନଲାଇନ୍ ମେଡିସିନ ବିକ୍ରି ବିରୋଧରେ ଦେଶବ୍ୟାପୀ ଧର୍ମଘଟ। ଦେଶର 2.5 ଲକ୍ଷ, ଓଡ଼ିଶାର 30,000 ଦୋକାନୀ ସାମିଲ। ଆନ୍ଦୋଳନ ଡାକରା ଦେଇଛି କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନ। 50 ଡିଗ୍ରୀ ଭଳି ଜ୍ୱାଳା। ସାରା ରାଜ୍ୟରେ ଭୟାନକ ଗ୍ରୀଷ୍ମ ପ୍ରବାହ। ରାଜଧାନୀରେ ନିଆଁ ବର୍ଷା। ଦିନରାତି ଗରମରେ ଛଟପଟ। ରାତି ତାପମାତ୍ରା ଡେଇଁଲା 30 ଡିଗ୍ରୀ। ହିଟ୍ ୱେଭ୍ ଏବଂ ଗୁଳୁଗୁଳି ୱାର୍ଣ୍ଣିଂ ଜାରି। ଆଜି ପ୍ରକାଶ ପାଇବ ଯୁକ୍ତ ଦୁଇ ପରୀକ୍ଷା ଫଳ। ମଧ୍ୟାହ୍ନ 12:30ଟାରେ କଳା, ବାଣିଜ୍ୟ, ବିଜ୍ଞାନ ଓ ଧନ୍ଦାମୂଳକ ଶିକ୍ଷାର ରେଜଲ୍ଟ। 3ଟାରୁ ୱେବସାଇଟ୍ରେ ନିଜ ଫଳାଫଳ ଦେଖିପାରିବେ ଛାତ୍ରଛାତ୍ରୀ। ଇଟାଲୀ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ପ୍ରଧାନମନ୍ତ୍ରୀ ମେଲୋନିଙ୍କ ସହ ଦ୍ୱିପାକ୍ଷିକ ବୈଠକ। ବାଣିଜ୍ୟ ଏବଂ ନିବେଶ କ୍ଷେତ୍ରରେ ଅନେକ ଗୁରୁତ୍ୱପୂର୍ଣ୍ଣ ଚୁକ୍ତି ହେବା ଆଶା। ଏଆଇରେ ଭାରତ ପଛରେ, ନିବେଶକ ବିମୁଖ। ଶିଳ୍ପ କ୍ଷେତ୍ରରେ ବଢୁନି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଆଦୃତି। ବିଶ୍ୱର ଶୀର୍ଷ ପାଞ୍ଚ ପୁଞ୍ଜି ବଜାରରୁ ବାଦ୍ ପଡ଼ିଲା ଭାରତ। ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବନକ ଲାଗି ନୀତି। ଶ୍ରୀବିଗ୍ରହଙ୍କ ଶ୍ରୀମୁଖ ଶୃଙ୍ଗାର କରିବେ ଦତ୍ତ ମହାପାତ୍ର ସେବାୟତ। ନୀତି ପାଇଁ ସନ୍ଧ୍ୟା ୬ଟାରୁ ରାତି ୧୦ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ମନା।